ସୁବର୍ଣ୍ଣପୁର ଜିଲ୍ଲା ଅନ୍ତର୍ଗତ ଡିପାଲି ବ୍ଲକ ବନ୍ଦପାଲି ଗ୍ରାମରେ ସର୍ବଭାରତୀୟ ପରୀକ୍ଷା ନିଟ୍ ମେଡିକାଲ ପରୀକ୍ଷାରେ ଓଡ଼ିଶା ଟପ୍ପର ହୋଇଛନ୍ତି ଆୟୁଷ କୁମାର ଅଗ୍ରୱାଲ। ପିତା ମନୋଜ ଅଗ୍ରୱାଲ, ମାତା ସ୍ୱାତି ଅଗ୍ରୱାଲ। ଆୟୁଷ ଅଗ୍ରୱାଲ ଦିନକୁ 8 ଘଣ୍ଟା ପରିଶ୍ରମ କରୁଥିଲେ। ତାଙ୍କର ସଫଳତା ଶ୍ରେୟ ତାଙ୍କର ପିତାମାତା, ଶିକ୍ଷକକୁ ଦେଉଛନ୍ତି। ସେ ପ୍ରଥମେ ଗରିବ, ରୋଗୀ, ଅନାଥ ଲୋକଙ୍କୁ ଉନ୍ନତମାନର ସେବା ଯୋଗାଇ ଦେବାକୁ କହିଥିଲେ। ନିଟ୍ ପରୀକ୍ଷାରେ ଓଡ଼ିଶା ଟପ୍ପର ହେବା ଜାଣି ନିଜ ଗାଁ ବନ୍ଦପାଲିକୁ ଅନେକ ଲୋକ ଆସି ଶୁଭେଚ୍ଛା ଦେଉଛନ୍ତି।
ବହୁତ ଖୁସି ହେଇଛୁ ଯେ ଆଜି ଓଡ଼ିଶା ଟପ୍ପର ହେଇକି ଆମର ବନ୍ଦପାଲି ଗାଁର ନାଁ ବି ରୋଶନ କରିକିରି ଆମର ମାରବାଡ଼ି ସମାଜର ବି ନାଁ ରୋଶନ କଲା। ସେଥିଲାଗି ଆମେ ବହୁତ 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 ଏଇଟା ଶ୍ରେୟ ଯେନ୍ତା ପରିଶ୍ରମ ବି ବହୁତ, ସେ ବହୁତ ପରିଶ୍ରମ କରିଛି ଗୋଟେ ବର୍ଷ ଏଣ୍ଟ୍ରାନ୍ସ ଦେବା ଲାଗି, ଆଉ ପ୍ରାୟ 12 ଘଣ୍ଟା ପଡ଼ୁଥିଲା। ମୋବାଇଲ ବହୁତ ଦୂର ଥିଲା, ଫେସବୁକ୍, ହ୍ୱାଟ୍ସଅପ୍ ଏମିତି ବହୁତ ଦୂର ଥିଲା, ଖାଲି ଚାର୍ଜ କରିରେ ପଢ଼ୁଥିଲା। ସେଥିଲାଗି ବହୁତ ସଫଳ ହେଇଛି। ସେ ତାର ପରିଶ୍ରମ ଲାଗି ଆମେ ବହୁତ ଖୁସି।
ଆୟୁଷ କୁମାର ଅଗ୍ରୱାଲ।
ଆଚ୍ଛା, ନିଟ୍ ଏକ୍ଜାମ୍ ଯେନ୍ ଦେଇଥିଲ, କେବେ ଦେଇଥିଲ, କେତେ ପରସେଣ୍ଟେଜ୍ ପାଇଛ, କେନ୍ତା ଖୁସି ଲାଗୁଛି?
ନିଟ୍ ଏକ୍ଜାମ୍ ହେଇଥିଲା ଆମର 5 ମେ 2024 କେ। ମୋର 720ରୁ 715 ମାର୍କ ଆଇଛେ। ମୋତେ ବହୁତ ଭଲ ଲାଗୁଛେ, ଘର ବାଲେ ସବୁ ଖୁସି ଅଛନ୍।
ଏଟା କାହାକେ ଶ୍ରେୟ ଦେବେ, ଯେହେତୁ ପରିଶ୍ରମ କେତେ ହଉଥିଲା?
ଶ୍ରେୟଟା ତ ଟିଚର୍ସ ମାନଙ୍କୁ ଯିବା, ମାତା ପିତା ଆଉ ଘର ବାଲେ ସବୁ, ଆଉ ସାଙ୍ଗମାନଙ୍କୁ ଟିକେ ଯିବା, ମୋଟିଭେଟ୍ ସବୁ କରିଥିଲେ।
କେତେ ପରିଶ୍ରମ ହଉଥିଲା?
ପରିଶ୍ରମ 6 ଘଣ୍ଟା ତା ଆମକୁ କ୍ଲାସ୍ କରବାରକୁ ପଡ଼େ ଡେଲି, ଆଉ ମଣ୍ଡେରୁ ସଟରଡେ, ଆଉ 6 ଘଣ୍ଟା ସେଲ୍ଫ ଷ୍ଟଡି ତ କରିବାକୁ ପଡ଼େ।
ପରିଶ୍ରମ ହଉଥିଲା ନି? କାଣା ଚିନ୍ତା କରୁଥିଲ ଆଗରୁ ହେବାର୍ ଲାଗି ଛୋଟବେଳୁ?
ଆଗରୁ ତ ଛୁଆ ବେଲୁ ହିଁ ମୋର ଡକ୍ଟର ହେବାକେ ଚାହୁଁଥିଲି ମୁଇଁ।
ପୁରା ହେବାକେ ଏବେ ପୁରା ହେଇଛି ନି?
ଦିଦିକେ ଦେଖିକରି। ହୁଁ।
ସେଥିଲାଗି ବହୁତ ଖୁସି ଅଛି।
ହୁଁ।
ଏଇଟା କ'ଣ?
ଆଜି ଏ 720ରୁ 715 ଯେହେତୁ ଆଇଛେ, ସେ ଡକ୍ଟର ହେବାକୁ ଯାଉଛି, ତ ସେଥିପାଇଁ ମୁଁ ବହୁତ ଖୁସି ଅଛି।